ଗୁଟଖା ଓ ତମାଖୁ ଜାତୀୟ ମସଲା ବିକ୍ରି ଉପରେ ଲାଗୁ ହୋଇଥିବା କଟକଣା ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଏପ୍ରିଲ 10 ସୁଦ୍ଧା ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ହୋଇଛି। ଗୁଟଖା ଏବଂ ତମାଖୁ Food Safety and Standard Act ମଧ୍ୟରେ ଆସୁନାହିଁ, ବରଂ ଏହା ହେଉଛି Cigarette and Other Tobacco Product Act ପରିସରଭୁକ୍ତ, ଯାହା ଏକ କେନ୍ଦ୍ରୀୟ ଆଇନ। ତେଣୁ ଏହା ଉପରେ ରାଜ୍ୟ ସରକାର ପ୍ରତିବନ୍ଧକ ଲାଗୁ କରିପାରିବେ ନାହିଁ ବୋଲି ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ଯାହାକୁ କୋର୍ଟ ଗ୍ରହଣ କରିବା ସହିତ ଗତ ଜାନୁଆରୀ 21ରେ ରାଜ୍ୟ ସରକାରଙ୍କ ଲାଗୁ କରାଯାଇଥିବା କଟକଣା ଉପରେ ରହିତାଦେଶ ଜାରି କରିଛନ୍ତି। ରାଜ୍ୟ ସରକାର ସମ୍ପୃକ୍ତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଗୋପାଳ ଆରୋମେଟିକ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ମାମଲାର ପ୍ରାରମ୍ଭିକ ଶୁଣାଣି କରି ହାଇକୋର୍ଟ ସରକାରୀ ବିଜ୍ଞପ୍ତି ଉପରେ ଅଙ୍କୁଶ ଲଗାଇଛନ୍ତି। ପରବର୍ତ୍ତୀ ଆଦେଶ ନ ଆସିବା ଯାଏ ଆବେଦନକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ ବୋଲି ଅନ୍ତରୀଣ ଆଦେଶରେ ଉଲ୍ଲେଖ ରହିଛି। ମାମଲାରେ ସମସ୍ତ ପକ୍ଷଙ୍କୁ ନୋଟିସ୍ ହୋଇଛି। ଏପ୍ରିଲ 10 ତାରିଖ ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ।